ଏଇଟା ଚଢ଼େଇ ଦିଅ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ नमः शिवाय।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୋର ନମସ୍କାର। ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପରିବାର ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଶିବ ଭଗବାନଙ୍କର ବାର। ସ୍ୱାତି ଯାଇଥିଲା ମନ୍ଦିର, ଆଉ ମୁଇଁ ଦେଖାବି ମନ୍ଦିର ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆଣିଛେ। ଆଉ ରନ୍ଧାବଢ଼ା ଆମର ଆଜି ସରିଗଲାନ ଦେଖୁନ୍। ଆଉ ବହୁତ ଜଲ୍ଦି ଜଲ୍ଦି ସବୁ ରନ୍ଧାବଢ଼ା ସାରିଦେଲୁ। ଆଉ ଶାଗ ରାନ୍ଧବାର ଅଛି, କେତେଟା ଜିନିଷ କରବାର ଅଛି। ଆଜି ଘରକେ କିଏ ଆସୁଛନ୍ ହେବା ବୋଲେ ଦେଖାବି ବ୍ଲଗ୍ରେ। ଚାଲ ଯିମା, ବସିକରି କଥା ହେମା। ଦେଖୁନ୍ ସ୍ୱାତି କାଣା ଖାଉଛେ। କାଣା ଖାଉଛେ ରେ? ମୁଢ଼ି, କାକୁଡ଼ି, ଆଳୁ ଭଜା। ହାଏ କର। ଆଉ ସରସ୍ୱତୀକେ ବି ଦେଖେଇ ଟିକେ। ଦେଖୁନ୍, ସରସ୍ୱତୀ ଅଛେ ଭିତରେ। ଏ ସରସ୍ୱତୀ, ମୁଇଁ ତାର ପାଖେ ଯାଉଛେ, ଦେଖେଇଦେବି। ଏଇ ରୁମଟା ଖାଲିଟା ଦେଖୁନ୍। ଆଉ ଏ ରୁମଟା ଖାଲିଟା, ଆଜି ଏ ରୁମ୍ ଭର୍ତ୍ତି ହେଇଯିବା ନା? ଆଉ ଭର୍ତ୍ତି ହେଇଯିବା ଏ ରୁମ୍। ଚାଲୁନ୍, ମୁଇଁ ବସିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ଭିତର ପଲେଇ ଆଇଲି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଟିକେ ପଙ୍ଖା ପଙ୍ଖି ଚଲାଲି। ବାଲ୍ ମାନେ ଫେର୍ ପାଚି ଗଲାନ କଲର୍ କଲେ ଯାଇକିନା, ଟିକେ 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 ଧୂପ୍ ଧୂପ୍ ଦିଶୁଥିବାନ ଫ୍ୟାନ୍ ତୋରା ମାନେ ଏଇଟା ମାନେ ସବୁ ଇଆଡ଼େ। ଆଉ ଆଜିକାଲି ଯେନ୍ତା କହିଲି, ରନ୍ଧାବଢ଼ା ସରିଗଲା, କାଣା କାଣା ରନ୍ଧା ହେଇଛେ ଦେଖାବି ମୁଇଁ ଆପଣଙ୍କୁ। ରେସିପି କିଛି ସୁଟିଂ ନାଇଁ କରି, ହେବା ବୋଲେ ରାତି କାଣା କର୍ମା ବୋଲେ ସୁଟିଂ କରବି, ଆପଣଙ୍କ ସାଙ୍ଗେ ସେୟାର କରବି। କାଣା କରାହେବା କିଛି ତ ନାଇଁ ହେବା, ମୁଁ ରାତି କାଣା ରାନ୍ଧମା ଯେ ଚିନ୍ତା କର୍ମୁ। ଆଉ ସରସ୍ୱତୀ ଆଇଲାନ, ବନାମୁଡ଼ି କରୁଥିଲା, ସ୍ୱାତି ଏଟା ମୁଢ଼ି ଖାଉଥିଲା। ଆଉ 11 ବଜେ ଆମର୍ ଜଲଖିଆ ଫେର୍ ହେସି। କାଁ କର୍ମା, ଡେରି ହେସି ସବୁ ଜିନିଷ, ଯେନ୍ ଦିନ ଯେନ୍ତା। ମୁଇଁ ବି ମୁଢ଼ି ଟିକେ ଖାଇଲି। କେତେ ଗରମ ଲାଗୁଛେ। ଆଉ କାଣା କାଣା କଥା ହଉଛ ସ୍ୱାତି ଆଉ ଇଏ କିନା। ଠିକ୍ ଅଛେ, ଫେର୍ ଚାଲ, କାଣା କାଣା ରନ୍ଧା ହେଇଛେ ଟିକେ ଦେଖେଇ ଦେସେ ମୁଇଁ। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଯଦି କିଛି ଏନ୍ତା ନୂଆ ଜିନିଷ ହେବା, ଆଉ କିଏ ଆସୁଛେ ଆଜି ହେଟା ବି ଦେଖାବି। ଆଜି ଆସୁଛନ୍, ଫୋନ୍ ଫୋନ୍ କରି ପଳେଇ ଆସୁଛନ୍। ଅଧା ବାଟ ତକ୍ ମୋର୍ ଭାଇ ଛାଡ଼ି ଆସ୍ବା, ତାପରେ ସେନୁ ସିଆଡ଼େ ଇମାନେ ଆନିଗଲେନ, ବିଶ୍ୱ, ଛୋଟୁ ଆଉ ହରିତ ବି ଯାଇଛେ, ସମସ୍ତେ ଆନିଗଲେନ ସେମାନଙ୍କୁ। ଅଧା ବାଟୁ ଆନବେ, ଆଉ ସିଆଡ଼ୁ ଅଧା ବାଟ ଭାଇ ଛାଡ଼ି ଆନବେ, ତାର କାମ ଥିଲା କାଣା ତ, ହେଥିର୍ ଲାଗି। ଠିକ୍ ଅଛେ, ଆଉ ହେବା ବୋଲେ ମୋର୍ ବାପାକେ ଯଦି ସୁଟିଂ କରବି, ମୋର୍ ମା ଧରିଥିବା ବୋଲେ କେତେବେଳେ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ। ହଁ, ଭୁଲି ଯାଉଛେଁ, ଗୋଟେ କଥାଟେ କହିବି ଆପଣଙ୍କୁ, ସୋର୍ ପଡ଼ଲା। କାଲି ଦିନେ ନା ସ୍ୱାତି ରନ୍ଧା ଘରେ ଅଛେ, ମତେ କାଁ ବୋଲଛି, ରନ୍ଧା ଘରେ କିଏ ଆଇଥିଲା କାଁ ବାଇଲା ବୋଲେ ବହେମେ କି କାଣା ଆମେ କହି ନାଇଁ ପାରେ, କିନ୍ତୁ ତାକେ ଛାଁ ଛାଁ ଲାଗଲା ପରେ କିଏ ଗୋଟେ ତାର ପଛଆଡ଼େ ଠିଆ ଉଠିଛେ, ଠିଆ ଉଠିଛେ ଏନ୍ତା ଲାଗଲା। ଆଉ ସ୍ୱାତି କହିଲା ଆମେ ହବା ଆଗରେ କିଏ ନ ବୋଲି କହିଲୁ, କିନ୍ତୁ କାଲି ସରସ୍ୱତୀ ବି କହୁଥିଲା, କାଲି ଗଲାବେଳେ ତମର ପର୍ଦା ପଛଆଡ଼େ ଆମର ରାସ୍ତାର ଗଲିର ପର୍ଦା ଯେନ୍ ଦିଆହେସି, କିଏ ଗୋଟେ ନାନୀ ଠିଆ ଉଠିছে ଏନ୍ତା ଲାଗଲା ମତେ। ରାତି କହେଲା ସେ କଥାଟା, ସେ ନାଇଁ କହି ହେତ୍କି ବେଲେ ଭୁଲି ଯାଇଛି। ରାତି କହେଲା, ମୁଇଁ କହିଲି ଏନ୍ତାରେ ତ ନାନୀ ବି ଏନ୍ତା ଦେଖିଥିଲା, ଛାଁ ଛାଁ ଲାଗୁଥିଲା, କିଏ ଗୋଟେ ପଛଆଡ଼େ ଠିଆ ଉଠିଛି ଏନ୍ତା ଡେଙ୍ଗା ହେଇକିନା। ସେ ବି ହେନ୍ତା କହୁଛି, କିଏ ଗୋଟେ ଅଛି ଏନ୍ତା ଡେଙ୍ଗା ହେଇକିନା। ଏନ୍ତା କାଣା ସେଟା ସତ୍ କାଣା ମିଛ୍ କାଣା ମୁଇଁ ନାଇଁ ଜାନି। ଯେନ୍ଟା କହିଲେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ଭାବଲି ସେୟାର କରିଦେସି ବୋଲି, ହେଥିଲାଗି ସେୟାର କରୁଛେଁ। କାଲି ସରସ୍ୱତୀ ବି କହୁଥିଲା ହେ କଥାଟା, ଆଉ ସ୍ୱାତି ବି ହେ କଥାଟା କହୁଥିଲା। ପର୍ଦା ପୁରା ତାକେ ପୁରା ଝକ୍ ଲାଗଲା, ମାନେ ଟିକେ ଚମକିଲା ଏନ୍ତା ହେଲା। ଚମକି ଆଉ ସରସ୍ୱତୀ ଟିକେ ଚମକିସି, ଟିକେ ତାକେ ଡରେଇ ଦବ କାଣା ହେବା, ବହୁତ ଇମୋସନାଲ ହେ ସେ, ପୁରା ଚମକି ଯାଏସି। ଆଉ ଟିକେ ତାକେ ରଡ଼ିକିରି କଥା କହିଦବ କି ଗାଲ ଲାଗିଦବ ବୋଲେ ବି କାନ୍ଦି ପକାସି। ହେଥିଲାଗି ମୁଇଁ ତାକେ କେବେ ରଡ଼ିକିରି କଥା ନାଇଁ କହେ, ମତେ ବହୁତ ଡର ଲାଗ୍ସି ତାକେ, ବହୁତ ଇମୋସନାଲ ହେ। ଆଉ ଠିକ୍ ଅଛେ, ଫେର୍ ମୁଇଁ ଏଇଟା ଜଷ୍ଟ ଟିକେ ସେୟାର କରବାର ଥିଲା ଆପଣଙ୍କ ସାଙ୍ଗେ, ମୁଇଁ ସେୟାର କରିଦେଲି। ଫ୍ରେଣ୍ଡ ଦେଖୁନ୍, ଏଇଟା ଛୋଟୁର ଦାଦାର ପୁଅ, ଆଉ ଏଇଟା ସରସ୍ୱତୀର ବି ଭାଇର ଛୁଆ, ଯେନ୍ ସାଇଁ ଆଏସି ତାର ମାମୁଁ। ଆଉ ହାଇ କର, ଦେଖିଥିବେ ଆଗରୁ ତାକେ, ଅଙ୍କିତକେ। ଆଉ ତୋର ନାଁ କାଣା କହିଦେ ତ? ଅଙ୍କିତ, ଅଙ୍କିତ ରାଉତ କହିଦେ। ହଁ, ତୁଇ କାହାକେ ଭଲ ପାଏସୁ ସବୁଠାନୁ? ତାର ଆଇକେ ଭଲ ପାଏସି। ତୋର ଆଇକେ ଭଲ ପାଏସୁ? ଛୋଟୁର ମାକେ କହୁଛେ ଏଟା। ତୋର ଆଇ ସାଙ୍ଗେ ରହିବୁ କେଁ?
ହଁ।
ତୁଇ ସ୍କୁଲ ଯାଉଛୁ?
ହଁ।
କେନକେ ଯାସୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଅଙ୍ଗନବାଡ଼ିକେ ଯାଉଛେ। ଛୁଆ ଅଛେ ନା, 5 ବରଷ ଏଇଟା ପୁରଲା, ଏଇଟା 5 ପୁରଲା ବୋଧେ, ହଁ, 5 କି 4 ପୁରଲି 5 ଚାଲିଲା, ହେନ୍ତା କାଣା ଏ। ଆଉ ଆମର ଏଇ ୟୁଗ ନୁ ବର୍ଷେ ସାନ ଏଇଟା। ଦେଖୁନ୍ କେତେ ସୁନ୍ଦର କଥା ହଉଛେ ଟାଏଁଟା ନା ରେ। ହଁ, ଠିକ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେ ଚାଲନ୍ ଡାଲି ପରଜିବାଟା ଦେଖାମି। ଡାଲି ଆଉ କିଏ ପରଜି ନାଇଁ ଜାନେ, ସମସ୍ତେ ଜାନସନ୍। ଆଉ ଏଇଟା ରାତି ବେଲା ରୁଟି ସାଙ୍ଗେ ଖାଇବାର୍ ଲାଗି ପୁରା ସିମ୍ପଲ୍ ଡାଲି। ତେଲ ଦେଇଦେବେ ଆଉ ଜିରା ଟିକେ ଦେଇଦେବେ ସେଥିରେ, ସାଙ୍ଗେ ସାଙ୍ଗେ ଦେବେ ଆଉ ପିଆଜ କଟାକେ ଦେଇଦେବେ। ପିଆଜକେ ଭାଜମା। ଆଉ ଏଥିରେ କାଁ ମସଲା ଦଉଛେଁ ଖାଲି ଦେଖୁନ୍, ହେଥିର୍ଲାଗି ଦେଖାଲି, ନହେଲେ କାଣା ଡାଲି ପରଜିବାଟା ଜିରା ସୋରିଷ ଟିକେ ପରଜିଲ, ଲେସୁନ୍ କି ପିଆଜ ଟିକେ ପରଜିଲେ ହେଇଗଲା ଦାଲି ପରଜିବାଟା। କିନ୍ତୁ ଏନ୍ତାକେ କଲେ ରୁଟି ସାଙ୍ଗେ ଟିକେ କେତେବେଳେ କେନ୍ତା ଖାଇଲେ ବି ଭଲ୍ ଲାଗ୍ସି, ହଠାତ୍ କରି ଶୀତ ଦିନ ହଉ କି ଖରା ମାସେ ବି ହଉ। ଆଉ ମୁଇଁ ଯେନ୍ତାକି ମୋର୍ ମୁହେଁ ଘା ହେଇଛେ କହୁଥିଲି, ହେଥିର୍ଲାଗି ମୁଇଁ କିଛି ଖାଇ ନାଇଁ ପାର୍ବାର୍। ଖାଇ ନାଇଁ ପାର୍ବାର୍ ଲାଗି ବୋଲି ଆଉ ସିମ୍ପଲ୍ ଡାଲି କଲେ ଖାଇ ହଉଛେ। ତ ରାଗ ବିଲକୁଲ୍ ଖାଇ ନାଇଁ ପାର୍ବାର୍। ଆଉ ମୁହଁ ସାଇଡ଼୍ ଆଡ଼େ ତ ପୁରା କଲ୍ ଚାବି ହେଇଯାଉଛି ଯେ ମୋର୍ ମାଢ଼ି ହେଥିଲାଗି ଫୁଲିକିନା ପେନ୍ ହଉଥିଲା, ଭଲ୍ ନାଇଁ ଲାଗୁଥିଲା। ଆଉ କାଲି ତ ମୁଇଁ ବିଲକୁଲ ଭିଡ଼ିଓ ନାଇଁ ବନେଇ। ଏଇଟା ବହୁତ ପୁରୁଣା ଭିଡ଼ିଓ ହେ, 2-3 ଦିନ କେଭର ଭିଡ଼ିଓ ଯେ କେଜାନି କାଁ ବାରର ଭିଡ଼ିଓ ଯେ ଏଇଟା। ଆଉ ଦେଖୁନ୍, କସ୍ତୁରୀ ମେଥି ପକେଇଦେଲା ସେଠି, ଆଉ ପିଆଜକେ ଟିକେ ଲାଲ କରି ଭାଜୁଛେ। ଆଉ ଇଆଡ଼େ ମୁଇଁ ଗପୁଛେ ଦେଖୁନ୍, ଏନ୍ତା କର୍ସି ପରେ। ଆଉ ତାରପରେ ଏଇଟା ପିଆଜ। ଆଜି କିଛି ନାଇଁନ ଭିଡ଼ିଓରେ, ଖାଲି କଥା ଟିକେ ଅଛେ, ମନ୍ଦିରରେ ଅଛେ। ଆପଣମାନେ ବୋର୍ ହେବେ ଜାଣିଛେ। ଆଉ ଲୁଣ ଟିକେ ଲଗେଇଦେବେ, ଟିକେ ପିଆଜ ତେଲ ଲାଗ୍ବା ଯେନ୍ତା। ଆଉ ଟମାଟୋ ବି ବହୁତ ଜଣ ଦେସନ୍, ଟମାଟୋ ବାଲା ମୁଇଁ ଅଲଗା ଦିନ ଦେଖାବି କହିଛେଁ, ବାଇଗଣ ଟମାଟୋ ବାଲା। ଏଇଟା ଦେଖୁନ୍, ମ୍ୟାଗି ମସଲା, ମ୍ୟାଗି ମସଲା ପକେଇଦେବେ। ଆଉ ମ୍ୟାଗି ମସଲା ଟିକେ ହାଲକା ଦେନୁ, ଯଦି କମ୍ ଡାଲି ପଡ଼ୁଛେ ନା, ବେଶୀ ଦେବେ ବୋଲେ ପାଟେ ବି ଦେବେ। ଆଉ ଡାଲି ଏଇଟା ଛୋଟିଆ ପ୍ରେସରରେ ଟିକେ ଡାଲି ବସା ହେଇଥିଲା ଦେଖୁନ୍, ଆଉ ଦେଇଦେବେ। ରିତ୍ ଆଉ ମୁଇଁ ବହୁତ ଡାଲି ସଉକି, ଆଉ ରିତ୍ ବି ଡାଲି ଟିକେ ଖାଏସି, ରୁଟି ଆଉ ଡାଲି। ଆଉ ଏନ୍ତା ହିଁ ସବୁ ଅଛି। ଆଜି ଭିଡ଼ିଓ କିଛି ନାଇଁନ। ଯଦି ଭଲ ଲାଗଲା ଆପଣଙ୍କୁ, ଭଗବାନଙ୍କର ନାଁ ଥି ଲାଇକ୍, କମେଣ୍ଟ, ସେୟାର କରିବେ ସିଓର। ଶିବ ଭଗବାନର ମନ୍ଦିରଟା ଭଲସେ ଦେଖେଇ ଦେଇଛେଁ, ଆଉ କିଛି ଖାସ୍ ନାଇଁନ, କଥା ହେଇଛେଁ ଆଉ ଡାଲି ପରଜିବାଟା ଦେଖେଇଛେଁ। ଆଉ ସେ ଛୁଆ ଗୋଟେ ଆସିଥିଲା, ଯେନ୍ଟାକି ଇ ଯେନ୍ ସରସ୍ୱତୀର ଇଏ ଭାଇର ପୁଅଟା ଯେନ୍ କହିଲି, ତାକେ ଟିକେ ଦେଖେଇଛେଁ। ଆଜି ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ଭାବୁଥିବେ, କିଛି କିଛି ନାଇଁନ, ବୋର୍ ହେବେ ଆଜିର ଭିଡ଼ିଓଟା। କାଁ କର୍ମା କହୁନ୍? ଆଉ ମୋତେ କାଁ ହେଲା, ଭଲ୍ ନାଇଁ ଲାଗ୍ବାର୍ କାଣା, ସବୁ ମୁଇଁ ଡିଟେଲ୍ କହେମି। ଦେଖୁନ୍, ଡାଲି ଟିକେ ଫୁଟୁଛି, ତାପରେ ବନ୍ଦ କରିଦେମା, ଆମ ଡାଲି ହେଇଗଲା। ରହୁଛେଁ।